ଦିନ ଦିପହରେ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଦେଲେ। ଲହୁଲୁହାଣ ଯୁବକ ଦୌଡ଼ି ଯାଇ ମଝି ରାସ୍ତାରେ ପଡ଼ି ଅଚେତ ହୋଇଯିବା ପରେ ଦେଖିଥିଲେ ସ୍ଥାନୀୟ ଲୋକେ। ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସକୁ ଖବର ଦିଆଯାଇଥିଲା। ହଁ ଆଜ୍ଞା, ଜିମ୍ରୁ ବାହାରିବା ବେଳେ କୋଉଠି ଥିଲେ କେଜାଣି ୫ ଜଣ ମୁଖା ପିନ୍ଧା ଯୁବକ ଭିଡ଼ି ପଡ଼ିଲେ ତାଙ୍କ ଉପରକୁ। ସାଙ୍ଗରେ ଆଣିଥିବା ଖଣ୍ଡା, ଭୁଜାଲି ଆଉ ଲୁହା ରଡ୍ରେ ଗୋଡେଇ ଗୋଡେଇ ପିଟିବା ସହ ହାଣି ଚାଲିଲେ। ଦର୍ଶକ ବନ୍ଧୁ, ତାଳଚେର ହାଣ୍ଡିଧୁଆଁ ଛକ ନିକଟରେ ଥିବା ଏକ ଜିମ୍ରୁ ବାହାରିବା ବେଳେ ଭୁଜାଲି ଓ ଖଣ୍ଡାରେ ଯୁବକଙ୍କୁ ଗୋଡାଇ ଗୋଡାଇ ହାଣିଲେ ୫ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଜୀବନ ବିକଳରେ ଦୌଡ଼ି ପଳାଇ ଆସିବା ପରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଛନ୍ତି।
ଆଜ୍ଞା, ଭୁଜାଲି ବହୁତ ମାରଣାସ୍ତ୍ର ଧରିଥିଲେ ଆଉ ପାଇପ୍ ଫାଇପ୍ ବାଡ଼ି ଫାଡ଼ି ଧରିକିନି ସେ 4-5 ଜଣ ଆଇକିନା ଆଗରୁ ମୁଁ ଜିମ୍ରୁ ଆସିଲା ବେଳକୁ ମୋତେ ପଛପଟୁ ଆକ୍ରମଣ କଲେ। କିଛି ସାଇଡରେ ଯୁବକ ଥିଲେ, ଆସିକି ଉଦ୍ଧାର କଲେ।
ସୂଚନା ଅନୁସାରେ ଘଣ୍ଟପଡ଼ା ଗାଁର ଦେବାଶିଷ ସାହୁ ଆଜି ସକାଳୁ ହାଣ୍ଡିଧୁଆଁ ଛକ ନିକଟରେ ଥିବା ବଜରଙ୍ଗୀ ଜିମ୍ ସେଣ୍ଟରକୁ ଜିମ୍ କରିବାକୁ ଆସିଥିଲେ। ସେଠାରୁ ସେ ଜିମ୍ ସାରି ଘରକୁ ବାହାରୁଥିବା ବେଳେ ହଠାତ୍ ୫ ଜଣ ମୁଖା ପିନ୍ଧା ଯୁବକ ଆସି ଯୋଜନାବଦ୍ଧ ଭାବରେ ତାଙ୍କୁ ଖଣ୍ଡା, ଭୁଜାଲି ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଦେବାଶିଷ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ରାସ୍ତାରେ ପଡ଼ିଥିବା ଦେଖି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ମୁଣ୍ଡ, ପିଠି, ହାତ ସହିତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ଘଟିବାର ୨ ଘଣ୍ଟା ବିତି ଯାଇଥିଲେ ମଧ୍ୟ କୋଲିଆରୀ ପୋଲିସ ପାଖରେ କୌଣସି ଖବର ନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।